ନିଶ୍ଚିତ ରୂପେ ଏଇ ମ୍ୟାଚେସ୍ ଯେଉଁଟାକ ଏସିଆନ୍ ସ୍ତରର ଯେଉଁଟା ହେବ, ନିଶ୍ଚିତ ରୂପେ ଆମର ପିଲାମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ, ଭବିଷ୍ୟତରେ କେମିତି ଆମେ ଆମ ରାଜ୍ୟରୁ ଭଲ ପ୍ଲେୟର ବାହାରି ପାରିବେ ସେଥିପାଇଁ। ଏବଂ ଯଦି ଭିତ୍ତିଭୂମିର ଆବଶ୍ୟକତା ପଡ଼େ, ତାକୁ ଯୋଗାଇ ଦେବାକୁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ। ଚାଲିଲା ତାହେଲେ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା ଅଲଗା ଜିଲ୍ଲାରେ ବି ପିଲାମାନେ କେମିତି ଭଲ ପିଲାମାନେ ବାହାରି ପାରିବେ। ଆମର ତ ଏଥିରେ ଷ୍ଟେଟ୍ ରାଙ୍କ ଯେହେତୁ ଏଇଟା ଗୋଟେ ୱେଟେଜ୍ ରହୁଛି ଷ୍ଟେଟ୍ ରାଙ୍କିଙ୍ଗରେ, ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ଟେବୁଲ୍ ଟେନିସ୍ ଆସୋସିଏସନକୁ, ଯେଉଁମାନେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛନ୍ତି ଏଇ 3 ଦିନ ବ୍ୟାପୀ ଏବଂ ଆଜି ତା'ର ଉଦଯାପନୀ ହେବାକୁ ଯାଉଛି। ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା। ବର୍ତ୍ତମାନ ତ ଆମର ଏଇ ଯେଉଁ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ଗୁଡ଼ାକ ଅଛି, ତା ଭିତରୁ କିଛି ଜାଗାରେ ଆମେ ଟେବୁଲ୍ ଟେନିସ୍ର ସୁବିଧା କରିଛୁ, ଆଉ କିଛି ଜାଗାରେ ଆମେ ପେ ଆଣ୍ଡ ପ୍ଲେର ସୁବିଧା ବି କରୁଛୁ। ଏଇଠି ତ ପିଲାମାନେ ଆଉ କଟକରେ ବି ଖେଳୁଛନ୍ତି। ତା ଛଡ଼ା ଏ ବର୍ଷ ବି ଆମେ ଗୋଟେ ଏସିଆନ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ବି କରିବାକୁ ଯାଉଛୁ, ଯେଉଁଟା କଳିଙ୍ଗ ଷ୍ଟାଡ଼ିୟମରେ ଏ ବର୍ଷ ହେବାକୁ ଯାଉଛି ଅକ୍ଟୋବର ମାସରେ। ନିଶ୍ଚିତ ରୂପେ ଏଇ ମ୍ୟାଚେସ୍ ଯେଉଁଟାକ ଏସିଆନ୍ ସ୍ତରର ଯେଉଁଟା ହେବ, ନିଶ୍ଚିତ ରୂପେ ଆମର ପିଲାମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ, ଭବିଷ୍ୟତରେ କେମିତି ଆମେ ଆମ ରାଜ୍ୟରୁ ଭଲ ପ୍ଲେୟର ବାହାରି ପାରିବେ। ସେଥିପାଇଁ ତ ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ଲାଟଫର୍ମ ହିସାବରେ କାମ କରିବ। ତା ଛଡ଼ା ତୃଣମୂଳ ସ୍ତରରୁ ପିଲାମାନେ ଯେମିତି ଅଧିକରୁ ଅଧିକ ଖେଳିପାରିବେ, ସେଇଥିପାଇଁ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା। ଆଉ ଯଦି କିଛି ପ୍ରପୋଜାଲ୍ ଆସେ ଯେ ଆଉ କିଛି ଜାଗାରେ ତାକୁ ଯଦି କରିହେବ ବିଭିନ୍ନ ଜିଲ୍ଲାରେ, ନିଶ୍ଚିତ ରୂପେ ରାଜ୍ୟ ସରକାର ସେଥିପାଇଁ ଧ୍ୟାନ ଦେବେ ଏବଂ ଯଦି ଭିତ୍ତିଭୂମିର ଆବଶ୍ୟକତା ପଡ଼େ, ତାକୁ ଯୋଗାଇ ଦେବାକୁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ।
ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଏଇ କିଛି ସହରକୁ ଛାଡ଼ିଦେଲେ ପ୍ରାୟ କେଉଁଠି ଖେଳ ହେଉନି କହିଲେ ଚଳେ ଟେବୁଲ୍ ଟେନିସ୍। 30 ଜିଲ୍ଲାକୁ ଅନ୍ତତଃ ବିଭାଗ କେମିତି ପହଞ୍ଚିବ?
ନିଶ୍ଚିତ ରୂପେ ଚେଷ୍ଟା ତ କରିବା ଦରକାର। 30 ଜିଲ୍ଲାରେ ବି ଯଦି ହେବ, ଯଦି ପ୍ଲେୟର ବାହାରିବା, ପ୍ରଥମ ଦେଖନ୍ତୁ, ଯଦି ଗୋଟେ ଜିନିଷ ଆରମ୍ଭ ହେଲା ବେଳକୁ ଯଦି କିଛି ଜାଗାରେ ଭଲ ଭଲ ପ୍ଲେୟର ଥାଆନ୍ତି, ତେଣୁ ତାଙ୍କୁ ନେଇକି ହିଁ ଆରମ୍ଭ ହୋଇଥାଏ। ଧୀରେ ଧୀରେ ଏଇଟା ପର୍କୁଲେସନ୍ ଏଫେକ୍ଟ ଯେଉଁଟା ଥାଏ ଯେ ଆଗକୁ ଆଗକୁ ଆମେ ବିଭିନ୍ନ ଜିଲ୍ଲାକୁ ଧୀରେ ଧୀରେ ଯାଇପାରିବା। ସେଇଥିପାଇଁ ନିଶ୍ଚିତ ରୂପେ ଯଦି ଏଇଟା ଚାଲିଲା, ତାହେଲେ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା ଅଲଗା ଜିଲ୍ଲାରେ ବି ପିଲାମାନେ କେମିତି ଭଲ ପିଲାମାନେ ବାହାରି ପାରିବେ। ଆଉ ଭିତ୍ତିଭୂମିର ନିଶ୍ଚିତ ରୂପେ କୌଣସି ଭାବରେ ଅଭାବ ହେବ ନାହିଁ ଆସନ୍ତା ବର୍ଷମାନଙ୍କରେ ମୁଁ
ଆଜି ଯେଉଁ ଟେବୁଲ୍ ଟେନିସ୍ ରାଙ୍କିଙ୍ଗ ଚାମ୍ପିଅନସିପ୍ ହେଉଛି, କେତେ ପିଲା ଭାଗ ନେଇଛନ୍ତି, କେମିତି କ'ଣ ରହିଛି?
ଏଇ ଟେବୁଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ 248 ଜଣ ପିଲା ଭାଗ ନେଇଛନ୍ତି ଏବଂ ପିଲାମାନଙ୍କ ଭିତରୁ ଆମର ତ ଏଥିରେ ଷ୍ଟେଟ୍ ରାଙ୍କ ଯେହେତୁ ଏଇଟା ଗୋଟେ ୱେଟେଜ୍ ରହୁଛି ଷ୍ଟେଟ୍ ରାଙ୍କିଙ୍ଗରେ, ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ଟେବୁଲ୍ ଟେନିସ୍ ଆସୋସିଏସନକୁ, ଯେଉଁମାନେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛନ୍ତି ଏଇ 3 ଦିନ ବ୍ୟାପୀ ଏବଂ ଆଜି ତା'ର ଉଦଯାପନୀ ହେବାକୁ ଯାଉଛି। ଆଣ୍ଡ ମୁଁ ସମସ୍ତ ଯେଉଁମାନେ ଚାମ୍ପିୟନ ହେଉଛନ୍ତି, ଯେଉଁମାନେ ପାର୍ଟିସିପାଣ୍ଟ ବି ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ରହିଛି।
ଚାମ୍ପିଅନସିପ୍ କ'ଣ ରହିଛି, ମାନେ ଆର୍ଥିକ ସହାୟତା, ଆର୍ଥିକ ରାଶି ରହିଛି କି?
ଏଇଥିପାଇଁ ଆମେ ତ ଭିତ୍ତିଭୂମିଟା ଯୋଗାଇ ଦେଇଛୁ। ଆସୋସିଏସନ୍ ମାନେ ଯେତେବେଳେ ଯାହା ଆମର କୋଚିଂ ଆଣ୍ଡ କମ୍ପିଟିସନ୍ ବାବଦରେ କୌଣସି ଆସୋସିଏସନ୍ ମାଗନ୍ତି, ଆମେ ସରକାର ଯୋଗାଇ ଦେଇଥାନ୍ତି ଆସୋସିଏସନ୍ ମାନଙ୍କୁ। ପ୍ଲେୟରମାନଙ୍କର କ୍ୟାମ୍ପ ହେଉ, ଖେଳିବେ କେମିତି, ସେମାନେ ପାର୍ଟିସିପେସନ୍ କରିବେ, ସରକାରଙ୍କର ସେଇ ବ୍ୟବସ୍ଥା ରହିଛି।
Thank you, thank you sir.